ନର୍ଲା ବ୍ଲକ ପରିସରରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଅନୁଷ୍ଠିତ। ନର୍ଲା ବ୍ଲକ ପରିସରରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2025 ଶନିବାର ଦିନ ପୂର୍ବାହ୍ନରେ ଉଦ୍ଘାଟିତ ହୋଇଥିଲା। ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା କଳାହାଣ୍ଡି ଉତ୍ସବ କମିଟିର ବ୍ଲକ ସଭାପତି ଦୁର୍ଗା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ନର୍ଲା ବିଡିଓ ତଥା କଳାହାଣ୍ଡି ଉତ୍ସବ କମିଟିର ସମ୍ପାଦକ ବିପିନ ବିହାରୀ ଦୀପଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନର୍ଲା ବିଧାୟିକା ମନୋରମା ମହାନ୍ତି, ମୁଖ୍ୟ ବକ୍ତା ତୁଲାପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଉମେଶ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ନର୍ଲା ତହସିଲଦାର ବଳଦେବ ବେହେରା, ନର୍ଲା ବ୍ଲକର ତିନି ଜଣ ଜିଲ୍ଲା ପରିଷଦ ସଭ୍ୟ ହରିଶଙ୍କର ମାଝୀ, ସଭ୍ୟା ନମ୍ରତା ସାହୁ ଓ ଲିଲି ଦୀପ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ନର୍ଲାର ବୁଢ଼ା ରଜା ମନ୍ଦିରରେ ପୂଜା ପାଠ ପରେ ବିଭିନ୍ନ ସାଂସ୍କୃତିକ ଦଳ ସହ ଏକ ବିଶାଳ ମଶାଲ ଶୋଭାଯାତ୍ରା ବ୍ଲକ ପରିସରରେ ଥିବା କଲାପାର ମଞ୍ଚ ସମ୍ମୁଖରେ ସ୍ଥାପନ କରାଯାଇଥିଲା। ଏହାପରେ ନର୍ଲା ବିଧାୟିକା ଶ୍ରୀମତୀ ମହାନ୍ତି କଳାହାଣ୍ଡି ଉତ୍ସବ ଘୁମୁରାର କଳାପାର ମଞ୍ଚର ଉଦ୍ଘାଟନ କରିଥିଲେ। ମଞ୍ଚରେ ଦୀପ ପ୍ରଜ୍ୱଳନ ପରେ ପ୍ରଥମ ଅଧିବେଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯଜ୍ଞସେନ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ନର୍ଲା ବିଡିଓ ଶ୍ରୀଦୀପ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ 1960 ମସିହାରେ ସ୍ଥାପିତ ହୋଇଥିବା ନର୍ଲା ବ୍ଲକର ବିଭିନ୍ନ କାର୍ଯ୍ୟାଳୟ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଓ ନର୍ଲାରେ ମଧ୍ୟ ଉଭୟ ପତି ପତ୍ନୀ ବିଧାୟକ ନର୍ଲା ଅଧ୍ୟକ୍ଷ ଡବଲ ଇଞ୍ଜିନ୍ ଥିବାରୁ ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ସଙ୍ଗେ ସଙ୍ଗେ ବିଧାୟିକା ଶ୍ରୀମତୀ ମହାନ୍ତି ନିଶ୍ଚିନ୍ତ ଭାବରେ ଏଥିପ୍ରତି ଧ୍ୟାନ ଦେବେ ବୋଲି କହିଥିଲେ। ସେହିପରି କଳା ଓ ସଂସ୍କୃତିର ବାର୍ତ୍ତାବହ କଳାହାଣ୍ଡି ଉତ୍ସବର ବିଶେଷତ୍ୱ ଉପରେ ଅତିଥିମାନେ ବଖାଣିଥିଲେ। ପରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସମସ୍ତ ପ୍ରତିଯୋଗୀ କଳାପାର ମଞ୍ଚରେ ନିଜର କଳା ପ୍ରଦର୍ଶନ କରିଥିଲେ। ପରେ ଅତିଥିମାନେ ବିଜୟୀ ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ସନ୍ଧ୍ୟା ଅଧିବେଶନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଗୋବିନ୍ଦ ତାଣ୍ଡି, ବିଶିଷ୍ଟ କଳାକାର ସର୍ବେଶ୍ୱର ଭୋଇ ପରିଚାଳନା କରିଥିଲେ। ବିଶ୍ୱ ପ୍ରସିଦ୍ଧ ଗୋଟିପୁଅ ନୃତ୍ୟ ଗୁରୁକୁଳ ଡ୍ୟାନ୍ସ ଗ୍ରୁପ୍ ପୁରୀ, ଶ୍ରୀ କଳାମନ୍ଦିର ଡ୍ୟାନ୍ସ ଗ୍ରୁପ୍ କଟକ, ମସ୍କା ଡାଣ୍ଡି ଡ୍ୟାନ୍ସ ଗ୍ରୁପ୍ ନିଜର କଳା ପ୍ରଦର୍ଶନ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନର୍ଲା ବିଧାୟିକା ଶ୍ରୀମତୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ବିଡିଓ ବିପିନ ବିହାରୀ ଦୀପ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ନର୍ଲା ବିଇଓ ତପି ମଣିଜାନି, ମୁଖ୍ୟ ବକ୍ତା ଭାବରେ ମା ମାଣିକେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଥୁଆମୂଳ ରାମପୁରର ଅଧ୍ୟାପକ ସତ୍ୟନାରାୟଣ ମୁଣ୍ଡଛିନା ପ୍ରମୁଖ ଯୋଗଦେଇ କଳାହାଣ୍ଡିର ଐତିହ୍ୟ, ପରମ୍ପରା ଓ କଳା ସଂସ୍କୃତି ବାବଦରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ନର୍ଲା ବ୍ଲକର ଗଣମାଧ୍ୟମ ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧୀନ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକ ଅଧୀନ ବିଭିନ୍ନ ବିଭାଗର ଅଧିକାରୀ, ନର୍ଲା ପୋଲିସ ଓ ଅଗ୍ନିଶମ ଅଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରି କଳାହାଣ୍ଡି ଉତ୍ସବ ଘୁମୁରାର ଉଦଯାପିତ ଘୋଷଣା କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ, ଜୟ ବୁଢ଼ା ରାଜା। ସମସ୍ତଙ୍କୁ ଧନ୍ୟବାଦ। ଯାହା ବି ହଉ, ଆଜି ଆମର ନର୍ଲା ବ୍ଲକରେ କଳାହାଣ୍ଡି ଉତ୍ସବ 27ତମ ପାଳନ କରାଯାଉଛି। ଆଉ ସେଠି ବେଶୀ ମୁଇଁ ଦେବି।
ତାଙ୍କର ଚିନ୍ତା କେନ୍ତା କରି ଭଲ୍ ହେବା। ଯେତେବେଳେ ମୁଇଁ ଭୁବନେଶ୍ୱରରେ ଥିଲି, ସାର୍ କହିଲେ, ଆପଣ କେବେ ଆଇବେ? ଆପଣ ନାଇଁ ଆଇଲେ ମିଟିଂ ଖସରେଇ ଦେମା। ସେ ବିଡ଼ିଓ ସାର୍କୁ ମୁଇଁ ଧନ୍ୟବାଦ ଦେବି ଯେ ସେ ମତେ ସଦାବେଳେ ଆଜ୍ଞା କେନ୍ତା କରି ନର୍ଲାକେ ଆଗକେ ନେମା, ଆଗେ ତ ଯାହା ହଉଥିଲା, କିନ୍ତୁ ଆଗକେ କେନ୍ତା କରି ନେମା, ବିଡ଼ିଓ ସାର୍ ମତେ ବହୁତ ଏଇଟା କହିଲେ। ଠିକ୍ ଅଛି, ଆପଣ ଚିନ୍ତା ନାଇଁ କରନ୍ତୁ ସାର୍, ମୁଇଁ ଆଇବି, ନିଶ୍ଚୟ କର୍ମା। ଭଲ୍ ଭିଡ଼ିଓ ଗୋଟେ ପାଇଛୁ। ମଞ୍ଚରେ ବସିଛନ୍ ଆମର ବିଡ଼ିଓ ସାର୍, ଆମର ବିଧାୟିକା ମନୋରମା ମ୍ୟାଡ଼ାମ ଅଛନ୍, ନର୍ଲା ବିଧାୟିକା, ଆମର ତହସିଲଦାର ଅଛନ୍, ତହସିଲଦାର ସାର୍, ସ୍ୱାଇଁ ସାର୍ ଅଛନ୍। ଆପଣମାନେ ସେଟା ଆମର ଗୁରୁ ତୁଲାପଡ଼ାରେ ଥିଲେ, ମୁଁ ବହୁତ ଦିନୁ ଆଜ୍ଞା ଜାଣିଛେ, ବହୁତ ବଢ଼ିଆ ବକ୍ତା। ଆଜ୍ଞା ଯାହା କହିଲେ ସେ କଳାହାଣ୍ଡି କଳା ବିଷୟ ଏକା ବୁଝାଲେ ଯେ ବୁଝବା, ସେମାନେ ନିଶ୍ଚୟ ବୁଝିପାରବେ। ଆଉ ତିନିଟା ଜିଲ୍ଲା ପରିଷଦ ଯେ ମୋର